ଗୁଣପୁର ଗାନ୍ଧୀନଗର ସାହିର ପିଲାମାନେ ସେମାନଙ୍କର ସମ୍ପର୍କ ବଢ଼େଇ ନେଇ ବହୁତ ସୁନ୍ଦର ଭାବେ ଆଉ ଗୁଣପୁର ସ୍ଥାନର ଗୋଟେ ବହୁତ ବଡ଼ ଉଚ୍ଚା ସ୍ଥାନକୁ ଯାଇ ବା ଯେଉଁ ସ୍ଥାନର ଜାଗା ଲଣ୍ଡା ପାହାଡ଼ କହନ୍ତି, ସେ ଜାଗାକୁ ଯାଇକି ସମସ୍ତେ ପିକନିକ୍ ପାଇଁ ଯାଇଛନ୍ତି। କେତେ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ଏହା ଶୀତକାଳରେ ହୋଇଥିଲା, ଶୀତ ସମୟ। ଆଉ ଏଇସବୁ ହେଲା କୁହୁଡ଼ି, ଯାହାକି କୁହୁଡ଼ିର ପୁରା ଉପର ଠାରୁ ସେ ଦୃଶ୍ୟ, ଯାହାକି ଭୋର ସକାଳ ହେଇଛି, ଗୁଣପୁର ଆଉ ଦେଖାଯାଉନି। ପିଲାମାନେ ଫୁଲ୍ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ପହଞ୍ଚିଛନ୍ତି ସେମାନେ ଆଉ ଫୁଲ୍ ଏନ୍ଜୟ କରୁଛନ୍ତି। ଏସବୁ ହେଲା କୁହୁଡ଼ି। ସେପଟ ମଧ୍ୟ ଗୋଟେ ପାହାଡ଼ ଅଛି, ତା ତଳେ ଅନେକ ଘର ଗୁଡ଼ାକ ଅଛି। ଏଠାରୁ ଆଉ BITS college, GIT college, housing board, total Gunupur ମଧ୍ୟ ଦେଖାଯାଏ। ପିଲାମାନେ ବର୍ତ୍ତମାନ ସେମାନେ ରୋଷେଇ ଆରମ୍ଭ କରିଛନ୍ତି। ଅଣ୍ଡା ସିଝଉଛି ଅରବିନ୍ଦ, ସେଠି ତାଙ୍କ ବଡ଼ ଭାଇ ଆଉ ବ୍ରେଡ଼ ଆମଲେଟ୍ କରିକି ଭାଜୁଛି, ମୁନା ତାକୁ ସାହାଯ୍ୟ କରୁଛି। ବହୁତ ସୁନ୍ଦର, ସମସ୍ତେ ମିଳିମିଶି ଫୁଲ୍ ଏନ୍ଜୟ କରିକି ଖୁସିରେ ସେଠାରେ ପିକନିକ୍ କରିକି ଖାଇଛନ୍ତି। ପିକନିକ୍ ମାନେ ଏହା ନୁହଁ କି କେବଳ ବିରିୟାନୀ ମାଂସ ଭାତ ସହିତ ଖାଇଲେ ହିଁ, କେବଳ ଅଣ୍ଡା ବ୍ରେଡ଼୍ ସହିତ ମଧ୍ୟ ଆଉ ପିଲାମାନେ ଫୁଲ୍ ଏନ୍ଜୟ କରୁଛନ୍ତି। ଏଠି ସମସ୍ତେ ପିଲାମାନେ ଅଛନ୍ତି, ସିଧୁ, ମୁନା, ନରମଚାନ୍ଦ, ଧରମ, ପ୍ରେମ, ରୋହିତ, ରେହାନ, ବଣ୍ଟି, ଧରମ, ଅରବିନ୍ଦ, ସନ୍ଦୀପ, ଏମାନେ ସମସ୍ତେ ମୋ ସହିତ ମଧ୍ୟ ମିଶି ଯାଇଥିଲେ, ପୁରା ଏନ୍ଜୟ କରୁଛନ୍ତି। ଏଇଟା ହେଲା ଗୁଣପୁରର ଦୃଶ୍ୟ କିଛି ସମୟ ପରେ, ଯାହାକି କୁହୁଡ଼ିର କିଛି କମିଗଲା ପରେ ବହୁତ ସୁନ୍ଦର ଦେଖାଯାଏ ଗୁଣପୁରର ଦୃଶ୍ୟ ଏହା। ଏଠାରୁ ବ୍ରିଜ ମଧ୍ୟ ଦେଖାଯାଏ, ଗୁଣପୁରର ଯେଉଁ ବଂଶଧାରା ନଦୀର ବ୍ରିଜ ଅଛି। ନଦୀ ମଧ୍ୟ ବହୁତ ସୁନ୍ଦର ଭାବେ ଦେଖାଯାଏ। ବହୁତ ଦୂର ଅଛି, ଯାହାଫଳରେ କ୍ୟାମେରା କ୍ୟାପଚର କରିପାରୁନି, କିନ୍ତୁ ସେଠାକୁ ଯଦି ଯିବେ ବହୁତ ସୁନ୍ଦର ଭାବେ ଦେଖାଯାଏ ଆଉ ବହୁତ ବଢ଼ିଆ ଦେଖାଯାଏ। ଏହା ହେଉଛି ଆରମ୍ଭର ଭିଡ଼ିଓ, ଯେଉଁଟାକି ଆଉ ନରମଚାନ୍ଦ ତାର ରୋଷେଇ ପାଇଁ କହିକି ସେ କାଠ ଯୋଗାଡ଼ କରିକି ନଉଛି, ଯାହାଫଳରେ ପିଲାମାନେ ସେପଟେ ଅପେକ୍ଷା ମଧ୍ୟ କରିଛନ୍ତି। ଆଉ କିଛି ଅଣ୍ଡା ସିଝେଇବା ପାଇଁ, ବ୍ରେଡ଼ ଫ୍ରାଏ କରିବା ପାଇଁ ବହୁତ ଖୁସି କରୁଛନ୍ତି, ବହୁତ ଏନ୍ଜୟରେ ଅଛନ୍ତି ସେମାନେ। ଭୋର ସକାଳ, ଯାହାଫଳରେ କୁହୁଡ଼ି ଚାରିପଟ ଘୋଡ଼େଇ ଦେଇଛି, ଯାହାଫଳରେ ଗୁଣପୁର ଟୋଟାଲି ଦେଖାଯାଉନି।
ନେଟ୍ ଅଫ୍ କରେ, ନେଟ୍ ଅଫ୍ କରେ।
ବହୁତ ଉଚ୍ଚା ପାହାଡ଼। ଆଉ ଯେତେବେଳେ ଆଉ ମୁଁ ନାକି ଡ୍ୟାନ୍ସ କରୁଛି। ସେ ସମୟରେ ନୂଆ ନୂଆରେ ଗୋଟେ ଗୀତ ବାହାରିଥିଲା, ସେ ଗୀତରେ ସେ ଗୀତ ଗାଇକି ଡ୍ୟାନ୍ସ କରୁଛି।
ସେ ପାହାଡ଼ ସାଇଡ଼ରେ ଗୋଟିଏ ଗଛ ଅଛି ଆଉ ସେ ଗଛ ସେଇଟା ପିଲାମାନେ ରୋଷେଇ ସାରିଲା ପରେ ଖାଉଛନ୍ତି ବହୁତ ଖୁସିରେ। ଆଉ ନରମ ସିଧୁ ରୋହିତ ଏମାନେ ଏନ୍ଜୟ କରୁଛନ୍ତି।